ଜାପାନ ପ୍ରଧାନମନ୍ତ୍ରୀ ହଟହଟା, ସଚିବ ପଦରୁ ତଡ଼ିଦେଲେ। ବାପା ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କ କ୍ଷମତାର ଦୁରୁପଯୋଗ କରି ହଟହଟା ହେଲେ ପୁଅ। ଏହାକୁ ନେଇ ସମଗ୍ର ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିବା ବେଳେ ଶେଷରେ ବାପା ହିଁ ନିଜ ପୁଅକୁ ସମସ୍ତ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ଏଭଳି ଘଟଣା ଘଟିଛି ଜାପାନରେ। ଏଥିପାଇଁ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ବଡ଼ ପୁଅ ସୋଟାରୋଙ୍କୁ ନିଜ ପଦରୁ ହାତ ଧୋଇବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଆବାସିକ ନିବାସରେ ସାଙ୍ଗସାଥୀମାନଙ୍କ ସହିତ ପାର୍ଟି କରିବା ତାଙ୍କୁ ମହଙ୍ଗା ପଡ଼ିଛି। କିସିଦାଙ୍କ ଆବାସିକ ନିବାସରେ ତାଙ୍କ ବଡ଼ ପୁଅ ସୋଟାରୋ ନିଜର କିଛି ସାଙ୍ଗସାଥୀମାନଙ୍କ ସହିତ ମିଶି ପାର୍ଟି କରିବା ସହିତ ଖୁବ୍ ମଜାମସ୍ତି କରିଥିଲେ। କେଉଁଠି ସୋଟାରୋ ତଥା ତାଙ୍କ ସାଙ୍ଗମାନେ ରେଡ୍ କାର୍ପେଟରେ ଲୋଟି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ କେଉଁଠି ପ୍ରଧାନମନ୍ତ୍ରୀଙ୍କ ପାଇଁ ସଂରକ୍ଷିତ ଜାଗାରେ ଫଟୋ ପୋଜ୍ ଦେଉଥିଲେ। ଆଉ ଏକ ଫଟୋରେ ପ୍ରଧାନମନ୍ତ୍ରୀ ପ୍ରେସକୁ ସମ୍ବୋଧନ କରିବା ସ୍ଥାନରେ ଛିଡ଼ା ହୋଇ ବିଭିନ୍ନ ପୋଜ୍ରେ ଫଟୋ ଦେବାକୁ ପଛାଇ ନାହାନ୍ତି। ଏହିସବୁ ଫଟୋ ଭାଇରାଲ ହେବା ପରେ ସମଗ୍ର ଦେଶରେ ଏହାକୁ ନେଇ ଏକ ପ୍ରକାର ହଙ୍ଗାମା ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ କିସିଦାଙ୍କ ସବୁ ଚେଷ୍ଟା ଫେଲ୍ ମାରିବା ପରେ ଗତ ରାତିରେ ସେ ପୁଅଙ୍କୁ ନିଜ ରାଜନୈତିକ ସଚିବ ପଦରୁ ବହିଷ୍କାର କରିଥିବା ସ୍ପଷ୍ଟ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ସଚିବ ରୂପେ ସୋଟାରୋଙ୍କର ଜନସାଧାରଣଙ୍କ ପ୍ରତି ଦାୟିତ୍ୱ ରହିଥିଲା। ହେଲେ ସେ ଏହାକୁ ଭଲ ଭାବେ ତୁଲାଇ ପାରିନାହାନ୍ତି। ସେ ନିଜର ପଦର ଗାରିମାକୁ ଭୁଲି ଯାଇଛନ୍ତି। ସେ ଯେଉଁ କାମ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଅନୁଚିତ। ତେଣୁ ତାଙ୍କଠୁ ସବୁ ପ୍ରକାର ଦାୟିତ୍ୱ କାଢ଼ି ନିଆଯାଇଥିବା କହିଛନ୍ତି କିସିଦା।